Hello everyone, welcome back to Saroj Tech. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ନୂଆ ଓଡ଼ିଶା ସ୍କଲାରସିପ୍କୁ ନେଇକି ହେଉ କିମ୍ବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ହେଉ କିମ୍ବା UG PG merit scholarship, ଯାହା ବି ସ୍କଲାରସିପ୍ ଅଛି, ସେ ସବୁ ରିଲେଟେଡ଼୍ ଗୋଟିଏ ଭିଡ଼ିଓରେ ଆପଣମାନେ କନଫର୍ମେସନ୍ ହୋଇଯାଆନ୍ତୁ। ବାକି ୟୁଟ୍ୟୁବର ମାନେ କ'ଣ କହୁଛନ୍ତି ସେ କଥା ତ ମୁଁ ଜାଣିନାହିଁ। ବହୁତ ସାରା ୟୁଟ୍ୟୁବର ଭାଇ ମାନେ ବହୁତ ସାରା କଥା କହୁଛନ୍ତି ଏଇ ଯେଉଁ ସ୍କଲାରସିପ୍କୁ ନେଇ। ଯେପର୍ଯ୍ୟନ୍ତ ମାନେ ଆମର ଇଲେକ୍ସନ୍ ସରିନଥିଲା କିମ୍ବା ଇଲେକ୍ସନ୍ ପୂର୍ବରୁ ଆଉ କିମ୍ବା ଇଲେକ୍ସନ୍ ପରେ, ତ ସେମାନଙ୍କର ଗୋଟିଏ ଗୋଟିଏ କଥା, ଯାହାକି ଭ୍ୟୁଜ୍ ପାଇଁ, ଲାଇକ୍ସ ପାଇଁ ତ ଆସୁଛି ଯେ ସେଟା କହିବା କଥା ନୁହେଁ। କିନ୍ତୁ ଆପଣଙ୍କର କି ଯେ ନୂଆ ଓଡ଼ିଶା ସ୍କଲାରସିପ୍ ମିଳିବ କି ନାହିଁ, ତ ସେ ବିଷୟରେ ଜାଣିବା। ଆଉ ବାକି କିଛି ପିଲାମାନଙ୍କର କମେଣ୍ଟସ୍ ଆସିଥିଲା, ଯାହାକି ଆପଣଙ୍କର ମୋର ଏଇଟା ପ୍ରୋବ୍ଲେମ୍ କି ସେଇଟା ମୋର ପ୍ରୋବ୍ଲେମ୍, ତ ସେ ବିଷୟରେ ସବୁକିଛି ପୁରା କ୍ଲିଅରଲି ଡିଟେଲ୍ସରେ ଜାଣିବା। ତ ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଜାଣିପାରିବେ କି ଯେ ସତ୍ୟତା କ'ଣ। ଏବଂ ବାକି ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ନେକ୍ସଟ ଆପଣମାନେ କମେଣ୍ଟସ୍ କରନ୍ତୁ, ମୁଁ ଆପଣଙ୍କର କମେଣ୍ଟସର ରିପ୍ଲାଏ ନିଶ୍ଚୟ ଦେବି। ତ ଫ୍ରେଣ୍ଡସ୍, ପ୍ରଥମେ ଚାଲନ୍ତୁ ଜାଣିବା ଯେ କିଛି ପିଲାମାନଙ୍କର କମ୍ପ୍ଲେନ୍ ଥିଲା ସେଗୁଡ଼ିକୁ। ତ ଫାର୍ଷ୍ଟ ତ ଆପଣମାନେ ଦେଖିପାରୁଥିବେ ଯେଉଁଟା ଇମ୍ପୋର୍ଟାନ୍ସ, ତ ଦେନ୍ ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ତ ଗୋଟେ ଭଉଣୀର, "ସାର୍, ଆମର ଫାର୍ଷ୍ଟ ପେଜ୍ରେ ରଙ୍ଗ ଥିଲା ଆକାଉଣ୍ଟ ନମ୍ବର।" ତ ଆପଣଙ୍କର ପ୍ରଥମେ ଆକାଉଣ୍ଟ ନମ୍ବର ଭୁଲ ଥିଲା, ରିଆପ୍ଲାଏ କରିଥିଲେ, ଏବେ ସବୁକିଛି ଠିକ୍ ଅଛି, ଯାହାକି 100% ସବୁକିଛି ଠିକ୍ ଅଛି। ପଇସା ଆଉ ଆସିବ ନା ନାହିଁ? ବହୁତ ସାରା ୟୁଟ୍ୟୁବର ମନା କରୁଛନ୍ତି ଆଉ ମିଳିବନି ବୋଲି ପଇସା। ଅନଲି ଆପଣ ହିଁ ଯେ କହୁଛନ୍ତି ମିଳିବ। ଆମେ କାହା କଥା ବିଶ୍ୱାସ କରିବୁ? ଆପଣ ହିଁ କୁହନ୍ତୁ। ଷ୍ଟାଟସ୍ରେ ରିଡିସବର୍ସମେଣ୍ଟ ପ୍ରୋସେସ୍ ଅଛି। ଦେଖନ୍ତୁ, ସବୁ ୟୁଟ୍ୟୁବର ଭାଇ ମାନେ ବହୁତ ସାରା ଡାଟା କଲେକ୍ସନ୍ କରିକି, ଇନଫର୍ମେସନ୍ ଆଣିକି ତ ବନେଇଥାନ୍ତି। ଆଉ ଯଦି ବି ଆପଣଙ୍କର କହୁଛନ୍ତି ଯେ ନୂଆ ଓଡ଼ିଶା ସ୍କଲାରସିପ୍ ହେଉ କିମ୍ବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ହେଉ, ଯଦି ବି ବନ୍ଦ ହେଇଯିବ, ତ ଫାର୍ଷ୍ଟ କଥା ହେଲା ଆପଣମାନେ ଜାଣିଥିବେ କି ଯେ ବଜେଟ୍ ଆପଣଙ୍କର ନୂଆ ଓଡ଼ିଶା ସ୍କଲାରସିପ୍ ପାଇଁ 3 ବର୍ଷ ପାଇଁ ହେଇଥିଲା। ତ 3 ବର୍ଷ ପାଇଁ ଯଦି ହେଇଥିଲା, ଦେଖନ୍ତୁ, ଏଇଟା ଏଜୁକେସନ୍ ସେକ୍ଟର ନୁହେଁ କି ଏଇଟା ଅଲଗା କେଉଁ ସେକ୍ଟର, ପିଲାମାନଙ୍କର ଭବିଷ୍ୟତ କ୍ୟାରିୟରର କଥା। ତ ସେଥିପାଇଁ ସବୁ ଗଭର୍ଣ୍ଣମେଣ୍ଟ, ଯେକୌଣସି ବି ଗଭର୍ଣ୍ଣମେଣ୍ଟ ଆସନ୍ତୁ, କେହି ବି ଏସବୁ ବନ୍ଦ କରିବେ ନାହିଁ। ବାକି ରହିଲା, ଯିଏ ବି ଭାଇ ୟୁଟ୍ୟୁବର ଭାଇମାନେ ମୋର କହୁଛନ୍ତି କି ଯେ ଆପଣମାନେ ତ ବହୁତ ସାରା ୟୁଟ୍ୟୁବର୍ସ ମାନେ ଭିଡ଼ିଓ ଦେଖୁଥିବେ, ବ୍ଲଗ୍ସ ଦେଖୁଥିବେ, ତ ଯଦି ଆପଣମାନଙ୍କର କିଛି ପ୍ରୁଫ୍ ଅଛି ଯାହାକି ଆପଣଙ୍କର ଏଇ ନୋଟିସଟା ଆସିଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ କିମ୍ବା ହାୟର ଏଜୁକେସନ୍ ତରଫରୁ ଯାହାକି ନୋଟିସ୍ ଆସିଛି ଯେ ଆପଣଙ୍କର ସ୍କଲାରସିପ୍ ଟଙ୍କା ଆଉ ମିଳିବନି, ନୂଆ ଓଡ଼ିଶା ସ୍କଲାରସିପ୍ ହେଉ କିମ୍ବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ହେଉ, ତ ଆପଣଙ୍କର ଯଦି କିଛି ନୋଟିସ୍ ଆସିଛି ଗଭର୍ଣ୍ଣମେଣ୍ଟ ଥ୍ରୋରୁ, ଦେନ୍ ସେଇଭଳି ଯଦି ଆପଣମାନେ ପ୍ରୁଫ୍ ଦେଖନ୍ତୁ। ଯଦି ପ୍ରୁଫ୍ ଦେଖିଲେ ଦେନ୍ କୁହନ୍ତୁ କି ସିଓର ହେଇଯାଆନ୍ତୁ, ଆପଣଙ୍କର ନୂଆ ଓଡ଼ିଶା ସ୍କଲାରସିପ୍ କିମ୍ବା ପୋଷ୍ଟ ମାଟ୍ରିକ କିମ୍ବା UG PG merit, ଯେକୌଣସି ବି ସ୍କଲାରସିପ୍ ଆପଣ ପକାଇଛନ୍ତି, ସେଗୁଡ଼ିକ ଆସିବ ନାହିଁ। ତ ଆପଣଙ୍କର ତ କିଛି ପ୍ରୁଫ୍ ଦେଖିନାହାନ୍ତି। ବାକି ସେମାନେ କହିଦେଲେ ଖାଲି କି ଯେ ଆପଣଙ୍କର ଆଉ ଆସିବନି, ସେମିତି କିଛି ନାହିଁ। ସେମାନେ ଗୋଟେ ଅନୁମାନ କରିକି କହୁଛନ୍ତି। ଦେନ୍ କାହିଁକିନା ବହୁତ ସାରା ଆପଣଙ୍କର ବର୍ତ୍ତମାନ ଜଣା ହେଲାଣି ଯେ ଆପଣଙ୍କର ଲକ୍ଷ୍ମୀ ବସ୍ ହେଉ କିମ୍ବା BSKY, ତ ଆପଣ ଜାଣିଥିବେ, BSKY ବନ୍ଦ ହେଲା, ସାଙ୍ଗେ ସାଙ୍ଗେ ଆପଣଙ୍କର ପୁଣି କ'ଣ BSKY ଚାଲିଲା। ତ ସେମିତି କିଛି ହେବନି। ବହୁତ ସାରା ଷ୍ଟୁଡେଣ୍ଟଙ୍କ ଫ୍ୟୁଚର୍ସର କଥା, ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ନୂଆ ଓଡ଼ିଶା ସ୍କଲାରସିପ୍ ଆପଣଙ୍କର ଲକ୍ଷ ଲକ୍ଷ, 7 ଲକ୍ଷ କେତେ ସମଥିଙ୍ଗ ପିଲା ପାଉଛନ୍ତି। ତ ସେମାନଙ୍କର କ୍ୟାରିୟର କ'ଣ ହେବ? ଆପଣ ତ ଜାଣିଥିବେ, ବହୁତ ସାରା ପିଲାମାନେ ଗରିବ ଲୋକ, ସେମାନଙ୍କର ପଢ଼ା ପାଇଁ ତ ଏଇସବୁ ଆରମ୍ଭ ହୋଇଥିଲା। ତ ସେସବୁ କିଛି ବି ବନ୍ଦ ହେବନି। ଏସବୁ ଖାଲି ଲାଇକ୍ସ ପାଇଁ, ଭ୍ୟୁଜ୍ ପାଇଁ। ତ ଆପଣମାନେ ଯଦି ପ୍ରୁଫ୍ ଦେଖୁଛନ୍ତି, ଦେନ୍ ମୋତେ ଆସିକି କୁହନ୍ତୁ ଯେ ସାର୍, ଆମର ଏଇଭଳି ପ୍ରୋବ୍ଲେମ୍ ହେଲା କି ଯେ ଆପଣ ସେଠି ଆମ ପ୍ରୁଫ୍ ଦେଖିଛୁ କି ଯେ ଆମର ନୋଟିସ୍ ଆସିଛି କି ଯେ ଅଫିସିଆଲ୍ ନୋଟିସ୍ କି ଆମର ଆଉ ମିଳିବନି, ଦେନ୍ ତାହେଲେ ମୁଁ ବିଶ୍ୱାସ କରିବି। ନହେଲେ ମୋ କହିବାର କଥା, ମୁଁ ଯେଉଁଟା ବି ଟପିକ୍ ରିଲେଟେଡ଼୍ ଭିଡ଼ିଓ ବନାଏ, ତ ମୁଁ ସବୁବେଳେ କ'ଣ କରେ ନା ପ୍ରୁଫ୍ ଦେଖେ, ଗଭର୍ଣ୍ଣମେଣ୍ଟର କ'ଣ ପ୍ରୁଫ୍ ଅଛି, ଡିପାର୍ଟମେଣ୍ଟ ତରଫରୁ କ'ଣ ଆସିଛି ପ୍ରୁଫ୍। ତ ସେସବୁକୁ ମୁଁ ଡିଟେଲ୍ସ ନୋଟିଫିକେସନ୍ କରିକି, କ୍ଲାରିଫାଏ କରିକି ନେକ୍ସଟ ମୁଁ ଭିଡ଼ିଓ ଆଣେ। ମୁଁ ମାନୁଛି ମୁଁ ବହୁତ ସାରା ଭିଡ଼ିଓ ଏଇ ଟପିକ୍ରେ ଆଣିଛି, କିନ୍ତୁ ଯାହା ବି ଆଣିଛି ସବୁ କିଛି ଭଲ ପାଇଁ, ଆପଣଙ୍କର ହିଁ ଭଲ ପାଇଁ। ମୁଁ ଅଲଗା କେଉଁ ଯଦି ଭ୍ୟୁଜ୍ ପାଇଁ କିମ୍ବା ଲାଇକ୍ସ ହେଇଥାନ୍ତା, ମୋର ତ ପର୍ ଭିଡ଼ିଓ ଯାହାକି 300 କି 400 ସମଥିଙ୍ଗ ଲାଇକ୍ ଆସୁଛି, ସରି, ଭିଡ଼ିଓ ଆସୁଛି, ଭ୍ୟୁଜ୍ ଆସୁଛି। ଦେନ୍ ମୁଁ ଅଲଗା ରିଲେଟେଡ଼୍ ଟପିକ୍ ଭିଡ଼ିଓ ବନେଇଲେ ମୋର ବହୁତ ସାରା ଭିଡ଼ିଓ ଭ୍ୟୁଜ୍ ଯିବ। ଦେନ୍ ସେ କଥା ଅଲଗା କଥା, ସେସବୁ କିଛି ମ୍ୟାଟର୍ ନୁହେଁ, ଭ୍ୟୁଜ୍ କଥା, ଲାଇକ୍ସ କଥା। ଆପଣଙ୍କର ମେନ୍ କଥା ହେଲା କି ଯଦି ଆପଣ କିଛି ପ୍ରୁଫ୍ ଅଛି, ତ ଦେନ୍ ଆପଣମାନେ ମୋତେ ପ୍ରୋଭାଇଡ଼ କରନ୍ତୁ। ନେକ୍ସଟ କଥା ହେଲା, ମୁଁ ଆପଣଙ୍କୁ ଦେଖାଇଦେବି ବର୍ତ୍ତମାନ କି ଯେ ଗୋଟିଏ ମାନେ ମହାନ, ମାନେ ସିଏ ବି ସାର୍, ତାଙ୍କର 1 ଲାଖ ପ୍ଲସ୍ ସବସ୍କ୍ରାଇବର। ତ ସିଏ ବି ତ ଆପଣମାନଙ୍କୁ କେବେ ମିଛ କହିବେନି। ମୁଁ ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ଡେସ୍କ୍ରିପସନ୍ ଦେଇଦେବି, ଯଦି ଆପଣମାନେ କହିବେ ତାଙ୍କ ଭିଡ଼ିଓ ଆପଣମାନେ ଦେଖିପାରିବେ। ସେ ବହୁତ ସାରା ତାଙ୍କର ଏକ୍ସପିରିଏନ୍ସରେ, ଯାହାକି 3-4 ବର୍ଷ ଏକ୍ସପିରିଏନ୍ସରେ, ମୋର ବି ସେଇଭଳିଆ 3-4 ବର୍ଷ ଏକ୍ସପିରିଏନ୍ସରେ ମୁଁ ବହୁତ ସାରା ଆପଣମାନଙ୍କୁ କହୁଛି। ତ ଆପଣମାନେ ମେନଲି ଫୋକସ୍ କରନ୍ତୁ ଯେ ଆପଣଙ୍କର ପ୍ରୁଫ୍ଟା କ'ଣ ଅଛି, ଦେନ୍ ଆପଣମାନେ ଜାଣିବେ ସ୍କଲାରସିପ୍ କିଛି ବି ବନ୍ଦ ହେବନି। ତ ନେକ୍ସଟ କଥା ହେଲା, ଦେଖନ୍ତୁ, next approve by sanction authority, but BJP ଜିତିଲା ପରେ ନୂଆ ସରକାର ଆଉ 5T scholarship login ବି ହେଉନାହିଁ, ସ୍କଲାରସିପ୍ ମିଳିବ କି ନାହିଁ, ଭିଡ଼ିଓ ଗୋଟେ କର। ଦେଖନ୍ତୁ, ଆପଣଙ୍କର ଯଦି ଆପ୍ରୁଭ୍ ବାଇ ସାଙ୍କସନ୍ ଅଥରିଟି ଥିଲା, ବିଜେପି ଜିତିଲା, ତ ବିଜେପି ଜିତିଲେ ଆପଣ ଲଗ୍ଇନ୍ କାଲି ଯାହାକି ଆପଣଙ୍କର ମୁଁ ଭିଡ଼ିଓ ବନେଇଥିଲି କି ଯେ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଯାହାକି ଯେଉଁ ମୁଁ ପୂର୍ବରୁ ଦେଇଥିଲି ଯେଉଁ ଦୁଇଟା ସ୍କଲାରସିପ୍, ସେଗୁଡ଼ାକ ଯାହାକି ବନ୍ଦ ଥିଲା, ତ ସେଥିପାଇଁ ଆପଣଙ୍କର ବନ୍ଦ ହେଲା କି ସେଥିପାଇଁ ଆପଣଙ୍କର ଯେଉଁ ମେଣ୍ଟେନାନ୍ସ ଚାଲିଥିଲା, ସେଥିପାଇଁ ବନ୍ଦ ହେଇଛି ସବୁ। ତ ସେଥିପାଇଁ କିଛି ଟେନସନ୍ ନେବା ନାହିଁ, କିଛି ଦିନ ଭିତରେ ଆପଣଙ୍କର ଓପନ୍ ହେଇଯିବ, ରିଓପନ୍। ସାର୍, ନୂଆ ଓଡ଼ିଶା ସ୍କଲାରସିପ୍ କେବେ ମିଳିବ, ପ୍ଲିଜ୍ ରିପ୍ଲାଏ ଦିଅନ୍ତୁ। ଦେଖନ୍ତୁ, ଏବେ ତ ଇଲେକ୍ସନ୍ ସରିଲା, ଆପଣଙ୍କ କୋଡ଼୍ ଅଫ୍ କଣ୍ଡକ୍ଟ ଉଠିବ ଯାହାକି 12 ତାରିଖ ଦିନ। ଦେନ୍ ଆପଣଙ୍କର ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ସିଓର ଜଣାଇବି କେବେ କ'ଣ ସ୍କଲାରସିପ୍ ଟଙ୍କା ମିଳିବ। ବର୍ତ୍ତମାନ ଆପଣଙ୍କର ମିଳିବ କି ନାହିଁ ସେଇ ବିଷୟରେ ଜାଣନ୍ତୁ, କାହିଁକିନା ବହୁତ ସାରା ଭିଉଅର୍ସ ମାନେ, ବହୁତ ସାରା ୟୁଟ୍ୟୁବର୍ସ ମାନଙ୍କର ଦେଖୁଛନ୍ତି, ବାକି ଆସିକି ଏଠି କହୁଛନ୍ତି। ତ ସାର୍, ନୂଆ ଓଡ଼ିଶା ସ୍କଲାରସିପ୍ ମିଳିବନି କି? ନୂଆ ଓଡ଼ିଶା ସ୍କଲାରସିପ୍ ମିଳିବ, କେଉଁ ବି ମିଳିବନି କାହିଁକି, ମିଳିବ। ତ ନେକ୍ସଟ କଥା ହେଲା କି ଯେ ସାର୍, ନୂଆ ଓଡ଼ିଶା ସ୍କଲାରସିପ୍ ଆଗକୁ ମିଳିବ କି ନାହିଁ? ତ ଏଇ ଟପିକ୍ରେ ବହୁତ ସାରା ଯାହାକି ପିଲାମାନଙ୍କର କ୍ୱେଶ୍ଚିନ୍। ଦେଖନ୍ତୁ, ନୂଆ ଓଡ଼ିଶା ସ୍କଲାରସିପ୍ ଆଗକୁ ଯେତିକି ଦିନ ବଜେଟ୍ ହେଉଛି, ଦେନ୍ ସେତିକି ଦିନ ମିଳିବ ଫାଇନାଲ୍, ଆଗକୁ ବି ମିଳିବ। ତ ନେକ୍ସଟରେ ଦେଖନ୍ତୁ, ସାର୍, ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ, ମୋର ଷ୍ଟାଟସ୍ ଚେଞ୍ଜ ହୋଇନାହିଁ। ତ ବହୁତ ଭଲ କଥା, ଆପଣଙ୍କ ଷ୍ଟାଟସ୍ ଯାହାକି ପେମେଣ୍ଟ ପ୍ରୋସିଡ଼ ଥିଲା, ମୁଁ ପୂର୍ବ କମେଣ୍ଟ ଦେଖିଥିଲି, ତ ଆପଣଙ୍କ ପେମେଣ୍ଟ ପ୍ରୋସିଡ଼ ହିଁ ଅଛି। କିଛି ପିଲାମାନଙ୍କର ROR ଲାଗିଛି, ଦେଖିବେ ଯେମିତିକି ଭୁଲ ତାଙ୍କର ଦେଇଥିଲେ। ଲଗ୍ଇନ୍ କଲା ପରେ ଆପ୍ଲିକେସନ୍ ଷ୍ଟାଟସ୍ ଶୋ କରୁନି କାଲିଠୁ, ମୋର ପେମେଣ୍ଟ ପ୍ରୋସିଡ଼ ମାର୍ଚ୍ଚ 16ରୁ ଥିଲା, ହେଲେ ଆଉ ମିଳିବନି। ଦେଖନ୍ତୁ ଭାଇ, କାଲି ସର୍ଭର ଡାଉନ୍ ଥିଲା, ତ ସେଥିପାଇଁ ପ୍ରୋବ୍ଲେମ୍ ହେଇଛି। ଆଜି କିମ୍ବା 2 ଦିନ ଭିତରେ ଆପଣମାନେ ଟ୍ରାଏ କରନ୍ତୁ, ନିଶ୍ଚୟ ଓପନ୍ ହେଇଯିବ। ପୂର୍ବରୁ ଥରେ ବି ଏଇଭଳିଆ ହେଇଥିଲା, ଯାହାକି କମ୍ ସେ କମ୍ ୱାନ୍ ମନ୍ଥସ୍ ପୂର୍ବରୁ। ତ ସାର୍, ମୋର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଷ୍ଟାଟସ୍ରେ ରିଡିସ୍ବର୍ସମେଣ୍ଟ ପ୍ରୋସେସ୍ ଦେଖାଉଛି, 22 ଏପ୍ରିଲରୁ ଚେଞ୍ଜ ହେଉନି, ଷ୍ଟାଟସ୍ କେବେ ମିଳିବ, ଚେଞ୍ଜ ହେବ ସାର୍ କୁହନ୍ତୁ। ତ ଆପଣଙ୍କର ଷ୍ଟାଟସ୍ଟି ଚେଞ୍ଜ ହେବ, ପେମେଣ୍ଟ ରିଡିସ୍ବର୍ସମେଣ୍ଟ ଅଛି ମାନେ ଆପଣଙ୍କ କେବଳ ପେମେଣ୍ଟ ସକ୍ସେସ୍ ହେବ, ପେମେଣ୍ଟଟି ଆସିବ, ଆଉ କିଛି ବି ଚେଞ୍ଜ ହେବନି। ତ RO 9 payment stop ହୋଇଯାଉଛି, ଆଉ ପେମେଣ୍ଟ ମିଳିବନି ନୂଆ ଓଡ଼ିଶା ସ୍କଲାରସିପ୍। ଯେଉଁ ପିଲାମାନଙ୍କର ପେମେଣ୍ଟ ଫେଲ୍ଡ ହେଇଥିଲା, ମୁଁ ତାଙ୍କୁ ବାର ବାର କହିଛି ଯେ ଆପଣମାନେ ଜଲ୍ଦି ଜଲ୍ଦି ଠିକ୍ କରିଦିଅନ୍ତୁ, ନହେଲେ ଆପଣଙ୍କର ପେମେଣ୍ଟ ମିଳିବନି। ତ ସେଇ ପିଲାମାନେ, ଆଉ ବାକି ରହିଲା ଯେଉଁମାନଙ୍କର ଭୁଲ ଯାହାକି ଦେଇଥିଲେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ତ ସେଇମାନଙ୍କ କେବଳ RO 9 payment ଲାଗିଛି, ବାକି ଆଉ କାହାର ବି ଲାଗିନାହିଁ। ଯେଉଁ ପିଲାମାନଙ୍କର ପେମେଣ୍ଟ ପ୍ରୋସିଡ଼ କିମ୍ବା ପେଣ୍ଡିଂ ଫର୍ ରିଡିସ୍ବର୍ସମେଣ୍ଟ କିମ୍ବା ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି କାହାର ବି ଲାଗିନାହିଁ। ତ ନେକ୍ସଟ କଥା ହେଲା, ସାର୍, ମୋର ଗଞ୍ଜାମ ଡିଷ୍ଟ୍ରିକ୍ଟ, ସାର୍, ମୋର ନୂଆ ଓଡ଼ିଶା ସ୍କଲାରସିପ୍ ଫାଷ୍ଟ ଫେଜ୍ରେ IFSC code ଭୁଲ ଥିଲା, ସେକେଣ୍ଡ ଫେଜ୍ରେ ରିଆପ୍ଲାଏ କଲି, ଷ୍ଟାଟସ୍ ରିଡିସ୍ବର୍ସମେଣ୍ଟ ପ୍ରୋସେସ୍ ଦେଖାଉଛି, ପେମେଣ୍ଟ ଆସିବ ନା ନାହିଁ ଖାଲି କୁହନ୍ତୁ ସାର୍। ସାର୍, UG merit ଉପରେ ଭିଡ଼ିଓ ଆଣନ୍ତୁ ପ୍ଲିଜ୍। ତ ପେମେଣ୍ଟ ଆପଣଙ୍କର ଆସିବ, କିନ୍ତୁ ଲେଟ୍ ହେବ। ଆଉ UG merit ଉପରେ ଭିଡ଼ିଓ ମୁଁ ନେକ୍ସଟ ଆଜି କିମ୍ବା କାଲି ଭିତରେ ଆପଣଙ୍କର UG merit ଆଉ PG merit scholarship ବିଷୟରେ ଟୋଟାଲ୍ ଆସିଯିବ, ଯାହାକି ଆପଣଙ୍କୁ ସ୍କଲାରସିପ୍ ମିଳିବ କି ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଯାହାକି ଆଜିର ଭିଡ଼ିଓର ଅପଡ଼େଟ୍ ଏବଂ ବହୁତ ସାରା ପିଲାମାନଙ୍କର ଡାଉଟ୍ସ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତ ବହୁତ ସାରା ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ସ କରୁନାହାନ୍ତି କିମ୍ବା ସବସ୍କ୍ରାଇବ୍ କରୁନାହାନ୍ତି। ତ ଦୟାକରି ଆପଣମାନେ ଲାଇକ୍ସ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଏଇ ଛୋଟିଆ ଛୋଟିଆ ଲାଇକ୍ସ ଏବଂ ସବସ୍କ୍ରାଇବ୍ ଆମକୁ ବହୁତ ସାରା ମୋଟିଭେସନ୍ କରିଥାଏ, ଯାହାକି ପିଲାମାନଙ୍କର ଭଲ ପାଇବା ଆମ ପ୍ରତି ଅଛି ବୋଲି ଆମେ ଭାବୁ। ତ thanks for watching this video, all of you. Jay Jagannath.